ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ। ଦଶମରେ ପାସ୍ ହାର 93.66% ଏବଂ ଦ୍ୱାଦଶରେ 88.30%। ଏଥର ବି ଆଗରେ ଝିଅ। ଗଞ୍ଜାମରେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। 20 ଅପରାଧୀ ଗିରଫ। 8 ବନ୍ଧୁକ, 12 ମାଗାଜିନ୍ ସହିତ 31ଟି ଗୁଳି ଜବତ। ଗତ 4 ତାରିଖରେ 18 ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ଏୟାରଫୋର୍ସ ଯବାନଙ୍କ ସହିତ ଜୋଶରେ ମୋଦି। ଏହି ଏୟାରବେସ୍କୁ ଧ୍ୱଂସ କରିଦେଇଥିବା ଦାବି କରିଥିଲା ପାକିସ୍ତାନ। ସେପଟେ ତିନି ସେନା ମୁଖ୍ୟଙ୍କ ସହିତ ସମୀକ୍ଷା କଲେ ରାଜନାଥ ସିଂ। କାଶ୍ମୀର ସୋପିଆନରେ ଏନକାଉଣ୍ଟର, ତିନି ଲସ୍କର ଆତଙ୍କୀ ସଫା, ସର୍ଚ୍ଚ ଅପରେସନ ଜାରି। ସେପଟେ ପେହଲଗାମ ମାମଲାରେ ସମ୍ପୃକ୍ତ ତିନି ଆତଙ୍କୀଙ୍କର ଲାଗିଲା ପୋଷ୍ଟର। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା ପୁରସ୍କାର। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ବିଶୋଇ ବ୍ଲକବାସୀଙ୍କୁ ଭେଟିଦେଲେ। 420 କୋଟିର ପ୍ରକଳ୍ପ। ରାଇରଙ୍ଗପୁର ସବ୍ ଡିଭିଜନରେ 185ଟି ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ, ଅଗ୍ରସର ପାଇଁ ସ୍ଥିତି ଅନୁକୂଳ, ଶୀଘ୍ର ଛୁଇଁବ ଓଡ଼ିଶା। ଏପଟେ ସାରା ରାଜ୍ୟରେ ଅସମ୍ଭାଳ ତାତି।